ବଙ୍ଗୋମୁଣ୍ଡାର ଯୁବମୂର୍ତ୍ତି କାରିଗର ସନାତନ ସାହ। ଶ୍ରାବଣ ମାସ ଯାଇ ଭାଦ୍ରବ ଆସିଛି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବଙ୍ଗୋମୁଣ୍ଡା ସହରର ଚିତ୍ରଶିଳ୍ପୀ ସନାତନ ସାହ ଚିତ୍ରଶିଳ୍ପୀ ସହ ମୃଣ୍ମୟ ମୂର୍ତ୍ତି କାରିଗର ଭାବେ ଅଞ୍ଚଳର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗତ 17 ବର୍ଷ ହେବ ମୂର୍ତ୍ତି ତିଆରି କରିଆସୁଛନ୍ତି। ଆଗକୁ ଗଣେଶ ପୂଜା, ସେଥିପାଇଁ ବିଭିନ୍ନ ରକମର ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି ସିଏ। ଅଞ୍ଚଳର କାରିଗର ସହ ଅନ୍ୟ ଅଞ୍ଚଳର କାରିଗର ସମେତ 2 ମାସରୁ ଅଧିକ ହେବ ମୂର୍ତ୍ତି ତିଆରିରେ ନିମଗ୍ନ ଥିବା ଦେଖିବାକୁ ମିଳିଛି। 1 ଫୁଟରୁ 9 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି ତିଆରି କରିବାରେ ସେ ଲାଗିଛନ୍ତି। ମୂର୍ତ୍ତିକୁ ଜୀବନ୍ତ ଆକର୍ଷଣୀୟ କରିବା ପାଇଁ 10ରୁ ଅଧିକ କାରିଗର ନିୟୋଜିତ ହୋଇଛନ୍ତି। ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମୂର୍ତ୍ତିଗୁଡ଼ିକ ବଇନା ଦିଆଯାଇଥିବା ବେଳେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ରହିଛନ୍ତି ଶ୍ରୀ ଶାହ। ପୂଜା କମିଟି ପକ୍ଷରୁ ମଧ୍ୟ ଆକର୍ଷଣୀୟ ମୂର୍ତ୍ତି ପାଇଁ ମଣ୍ଡପ ସାଜସଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବଙ୍ଗୋମୁଣ୍ଡା ତଥା ଆଖପାଖ ଅଞ୍ଚଳରୁ ମୂର୍ତ୍ତି ପାଇଁ ଅଗ୍ରିମ ଦିଆଯାଇଥାଏ। ମୂର୍ତ୍ତି କାମ ଜୋରସୋରରେ ଚାଲୁଥିବା ବେଳେ କମିଟିର ମନ ମୁତାବକ ମୂର୍ତ୍ତିଗୁଡ଼ିକ ଦିଆଯାଉଥିବାରୁ ଚାହିଦା ବୃଦ୍ଧି ପାଇଥିବା ପ୍ରକାଶ କରନ୍ତି ମୂର୍ତ୍ତି କାରିଗର ସନାତନ ସାହ।
ପ୍ରତିବର୍ଷ ମୂର୍ତ୍ତି ଆମର ପାଖେ ବନୁଛେ। ସିଦ୍ଧି ବିନାୟକ ମୂର୍ତ୍ତି କଳା କେନ୍ଦ୍ର ଆମର ବଙ୍ଗୋମୁଣ୍ଡା କଣ୍ଟାମାଲି ରାସ୍ତାରେ ମୋର କାରଖାନା ଅଛି। ତ ଏଇଟା ଏଇ ବର୍ଷ ଧରିକି 17 ବର୍ଷ ହେଲା। ତାପରେ ଧୀରେ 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 ଚାହିଦା ଖରିଦଦାରମାନଙ୍କର, କମିଟି ଭାଇମାନଙ୍କର ବଢ଼ୁଛେ। ମୂର୍ତ୍ତି ଆମର ଜାଦା ବନୁଛେ ଆର୍ ବହୁତ ଭିନ୍ନ ଭିନ୍ନ ଧରଣର ମୂର୍ତ୍ତି ମାନେ ବନୁଛେ। ଆମର ଲୋକାଲ ପିଲାମାନେ ବନାବାର ସାଙ୍ଗେ ସାଙ୍ଗେ ମୋର ପାଖେ ତ ବାହାରର କାରିଗର ମଧ୍ୟ ଆଏସନ୍। ଆଉ ଆହୁରି ମାନେ ଏଇ ବର୍ଷ ଦେଖବାକେ ଗଲେ ଆମେ ଯେନ୍ତାକି ରାମଲାଲାର ମୂର୍ତ୍ତି ଆମର ସ୍ପେଶାଲ ଅଛେ। ତାପରେ ଅନେକ ଗୁଡ଼ାଏ ମୂର୍ତ୍ତି ଅଛେ ଡିଜାଇନ ଡିଜାଇନରେ, ଯେନ୍ ମୂର୍ତ୍ତି କି ଲୋକଙ୍କର ମାନେ ପସନ୍ଦ ଚାହିଦା ଆସୁଛେ। ତାପରେ ମୂର୍ତ୍ତିର ସଜାବଟ କିଛି ଅଲଗା ପ୍ରକାର ହେଉଛି। ବାହାରେ ଯେନ୍ତା ମୂର୍ତ୍ତି ବନୁଛେ, ଆମର ଇଆଡ଼କେ ଆମେ ସେଟା ଦେଖୁଛୁ ବନେଇକରି। ଆର୍ କମିଟି ଭାଇମାନେ ବହୁତ ବଢ଼ିଆ ହିସାବରେ କିଣୁଛନ୍ ବି, ରେଟ୍ ଫେଟ୍ ଦଉଛନ୍, ପସନ୍ଦ କରୁଛନ୍। ପିଆଲରୁ ମୂର୍ତ୍ତି ବୁକିଂ ହଉଛେ। ସେଥିଲାଗି ମୁଇଁ କମିଟି ଭାଇମାନେ ମାନକେ ବି thanks ଜଣାଉଛି। ସେଥିଲାଗି ଆମର ପାଖେ ଆସିକରି ବହୁତ ଅଗ୍ରିମ ମୂର୍ତ୍ତି ବୁକିଂ କରୁଛନ୍। ଆଉ ଏଇ ବର୍ଷ ଦେଖବାକେ ପାଉଥିବେ ଆପଣମାନେ, ବହୁତ ସାରା ମୂର୍ତ୍ତି ବନୁଛେ ଆମର ଏନିକି ଆଜ୍ଞା। ହାଇଟ୍ଟା ଆପଣ ଗୋଟେ 1 ଫୁଟରୁ ନେଇକରି ଆପଣ ଆମର ପାଖେ 9-10 ଫୁଟର ମୂର୍ତ୍ତି ଦେଖିପାରୁଛନ୍ ଆପଣମାନେ ଅଛନ୍। ତାରୁ ଆଗକେ ଯଦି ବଡ଼ ମୂର୍ତ୍ତି ଆମକେ ଅର୍ଡ଼ର ମିଳିଲେ ବି ଆମେ କରିପାରମା। ଆର୍ ଲାଷ୍ଟ ଟାଇମ୍କେ ଅର୍ଡ଼ର ମାନେ ଦଉଛନ୍ ତ ଆମର ଏତିକି ମୂର୍ତ୍ତି ଦେଖବାକେ ପଡ଼ୁଛି, ଆମେ ଅର୍ଡ଼ର ଛାଡ଼ି ଦଉଛୁ। ଆର୍ ଏମିତିକି ସବୁ ବିଭିନ୍ନ ପ୍ରକାର ବିଶ୍ୱକର୍ମା, ଗଣେଶ, ଗଣେଶ ତ ଆମର ମୁଖ୍ୟ, ବିଶ୍ୱକର୍ମା, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ସବୁ ମୂର୍ତ୍ତି ଆମେ ଅର୍ଡ଼ର ସହିତ ବନାସୁଁ। ତ ଆମର ଗଣେଶ ପୂଜାଟା ବେଶୀ ଇଣ୍ଡିଆରେ ତ ସବୁଆଡ଼େ ଗଣେଶ ପୂଜା ଜାଦା ହେସି, ପଶ୍ଚିମ ଓଡ଼ିଶାରେ ଅନ୍ୟତମ ନୂଆଖାଇ ପର୍ବ ଲାଗି। ତ ଦେଖିପାରୁଥିବେ ଆପଣ, ଇଆଡ଼େ ଆମର ଦୁର୍ଗା ମୂର୍ତ୍ତି ବି ଅଛନ୍। ଆମେ ଦୁଇଟା ଦୁର୍ଗା ମୂର୍ତ୍ତି ଅର୍ଡ଼ର ନେଇଛୁ ଏ ବର୍ଷ ଖାସ କରି। ସବୁଥର ଭଳିଆ ଏଇ ବର୍ଷ ବି ବହୁତ ବଢ଼ିଆ ସବୁ।
ମାଟିରେ ତିଆରି ହେଉଥିବା ମୂର୍ତ୍ତିଗୁଡ଼ିକ ନଡ଼ା, ପୁଆଳ, ସୁତୁଲି, ବାଉଁଶ ଆଦି ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ବେଳେ ମୂର୍ତ୍ତିକୁ ଚିତ୍ତାକର୍ଷକ ଜୀବନ୍ତ କରିବା ପାଇଁ ରଙ୍ଗ ତୁଳିରେ ସୂକ୍ଷ୍ମ କାରୁକାର୍ଯ୍ୟ ସୃଷ୍ଟି କରାଯାଇଥାଏ। ମୂର୍ତ୍ତିଗୁଡ଼ିକ ଚାହିଦା ରହିଥିବା ବେଳେ ଚିତ୍ରଶିଳ୍ପୀ ସନାତନ ସାହ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଚିତ୍ରଶିଳ୍ପୀ ଏବଂ ମୃଣ୍ମୟ କାରିଗର ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ଗଣେଶ ମୂର୍ତ୍ତି ସହିତ ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ମଧ୍ୟ ସେ ତିଆରି କରନ୍ତି। ମୂର୍ତ୍ତି କାରିଗର ମଧ୍ୟରେ ନିଜେ ରୋଜଗାର କରିବା ସହ ଅଞ୍ଚଳର ତଥା ଅନେକ ପରିବାରକୁ ରୋଜଗାର ଯୋଗାଇବାର ସକ୍ଷମ ହୋଇପାରିଛନ୍ତି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଞ୍ଚଳର ଏବେଠାରୁ ପ୍ରସ୍ତୁତ ଚାଲିଛି। ବଙ୍ଗୋମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।